ପିଏମ୍ କିଷାନ ନାଁରେ ଘୁରି ବୁଲୁଛି ଫେକ୍ ଲିଙ୍କ, ହାତ ମାରିବା ମାତ୍ରେ ଖାଲି ହୋଇଯାଉଛି ଆକାଉଣ୍ଟ। ବଲାଙ୍ଗୀର ଜିଲ୍ଲାରେ କୋଟି କୋଟି ଟଙ୍କାର ଠକେଇ ଅଭିଯୋଗ। ପିଏମ୍ କିଷାନରେ ଆବେଦନ ଲୋଭ ଦେଖାଇ ପୋଛି ନେଉଛନ୍ତି ସବୁକିଛି। ଲୋକଙ୍କୁ ଠକିବାକୁ ପିଏମ୍ କିଷାନ ଯୋଜନାକୁ ଏବେ ଅସ୍ତ୍ର କରିଛନ୍ତି ସାଇବର ଠକ। ପିଏମ୍ କିଷାନ ଆବେଦନ ନାଁରେ ଏକ ଲିଙ୍କ ଏବେ ହ୍ୱାଟ୍ସଆପକୁ ହ୍ୱାଟ୍ସଆପ୍ ବୁଲୁଛି। ଆପଣଙ୍କ ଚିହ୍ନା ପରିଚିତ ହୋଇଥାନ୍ତୁ ବା ଅଜଣା ଲୋକଙ୍କ ନମ୍ବରରୁ ହ୍ୱାଟ୍ସଆପ୍ ମେସେଜ୍ ଆସୁଛି। ଏ ମେସେଜରେ ଗୋଟିଏ ଫର୍ମ ଫାଇଲ୍ ଆପ୍ଲିକେସନ ରହୁଛି, ଯାହାକି ମେସେଜରେ pmkisan.apk ବୋଲି ଲେଖା ଅଛି। ସରକାରୀ ଟଙ୍କା ପାଇବା ଲୋଭରେ ଅନେକ ଲୋକ ଏହା ଉପରେ କ୍ଲିକ୍ କରି ଠକେଇର ଶିକାର ହେଉଛନ୍ତି। ଏହି ମେସେଜଟି ଖୋଲିବା କ୍ଷଣି ଆସିଥିବା ଆପ୍ଲିକେସନ ମୋବାଇଲରେ ଇନଷ୍ଟଲ୍ ହୋଇଯାଉଛି, ଯାହାଫଳରେ ଆପଣଙ୍କ ମୋବାଇଲ ଓ ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡିଆ ଆକାଉଣ୍ଟକୁ ହ୍ୟାକ୍ କରି ନିଆଯାଉଛି। ଏପରିକି ଆପଣଙ୍କ ମୋବାଇଲରେ ଥିବା ଆମାଜନ, ଫ୍ଲିପକାର୍ଟ ଓ ଅନଲାଇନ୍ ସପିଂ ପ୍ଲାଟଫର୍ମର ଆପ୍ଲିକେସନକୁ ବି ହ୍ୟାକ୍ କରି ନେଇ ସପିଂ କରି ନେଉଛନ୍ତି ସାଇବର ଠକ। ଖାଲି ଏତିକି ନୁହେଁ, ପେଟିଏମ୍, ଫୋନ୍ପେ ଓ ଗୁଗୁଲ ପେ ଆକାଉଣ୍ଟକୁ ବି ହ୍ୟାକ୍ କରି ଟଙ୍କା ଟ୍ରାନ୍ସଫର କରିଦେଉଛନ୍ତି। ସାଧାରଣତଃ ହ୍ୱାଟ୍ସଆପ୍ ଗ୍ରୁପରେ ଥିବା ଲୋକଙ୍କୁ ଟାର୍ଗେଟ କରି ସେମାନଙ୍କୁ ମେସେଜ ପଠାଉଛନ୍ତି ସାଇବର ଠକ। ତାପରେ ଏହା ଗ୍ରୁପରେ ସେୟାର କରାଯାଉଥିବା ଦେଖିବାକୁ ମିଳିଛି। ତେବେ ଏପରି ଠକେଇର ଶିକାର ହୋଇଛନ୍ତି ବଲାଙ୍ଗୀର ଜିଲ୍ଲା ପ୍ୟାଲେସ୍ ଲାଇନ୍ ପଡ଼ାର କିରାଣା ଦୋକାନୀ ସୁବ୍ରତ ସାହୁ। ବଲାଙ୍ଗୀର 20 ନମ୍ବର ୱାର୍ଡ ନାଁରେ ଥିବା ଏକ ହ୍ୱାଟ୍ସଆପ୍ ଗ୍ରୁପରେ ପିଏମ୍ କିଷାନ ନାଁରେ ଏକ ଲିଙ୍କ ଆସିଥିଲା। ସୁବ୍ରତ ଲିଙ୍କକୁ କ୍ଲିକ୍ କରୁ କରୁ ବ୍ୟାଙ୍କରୁ କଟିଗଲା ଟଙ୍କା। ଦୋକାନକୁ ଆଗକୁ ବଢ଼ାଇବା ପାଇଁ ବ୍ୟାଙ୍କରୁ ଲୋନ୍ କରିଥିଲେ। ଆକାଉଣ୍ଟରେ ଥିବା 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ। ଠିକ୍ ସେମିତି ଇଚ୍ଛାପଡ଼ାର ସାଇରାମ ପାଣିଗ୍ରାହୀ ମଧ୍ୟ ଲିଙ୍କକୁ କ୍ଲିକ୍ କରି 1,40,000 ଟଙ୍କା ହରାଇଛନ୍ତି। ଲିଙ୍କକୁ କ୍ଲିକ୍ କଲା ପରେ ଆଧାର ଲିଙ୍କ ଥିବା ସମସ୍ତ ଆକାଉଣ୍ଟରୁ ଟଙ୍କା ଲୁଟି ନେଉଛନ୍ତି ସାଇବର ଠକ। ଏନେଇ ଟାଉନ ଥାନା ଓ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ସୁବ୍ରତ ଏବଂ ସାଇରାମ।
ସେନେ ଗୋଟେ ପହଲା ତ ପିଏମ୍ କିଷାନ ଯୋଜନା ଆଇଲା, ତାର କେତେ ମିନିଟ୍ ପରେ ସେ ଫେର ଲେଖିছে ଯେ ସେ ଟାଇପ୍ କରିଛି ଯେ 3000 ଟଙ୍କା ଲେଖା ପାଇବ। ତ ଏଥିରେ ବାର୍ଦ୍ଧକ୍ୟ ଭତ୍ତା ହଉ, ରାସନ କାର୍ଡ଼ ହଉ, ଯାର ଯାର ଜାଣା ଅସୁବିଧା ହେବ ନା ଏଇ ଗ୍ରୁପ୍ରେ ଛଡ଼ା ହେସି। ତ ଏଇ ଗ୍ରୁପ୍ରେ ଯେକୌଣସି ଲେଡ଼ିଜ୍, ଏଇଟା ଲେଡ଼ିଜ୍ ମାନେ ଅଛନ୍, ମୋର ମିସେସ୍ ବି ସେ ଗ୍ରୁପ୍ରେ ଥିଲେ, ତ ସେ ଜିନିଷକେ ଟଚ୍ କରିଛନ୍ କି ଏ ଜିନିଷଟା କାଣା ବୋଲିକରି। ଆଉ ପିଏମ୍ କିଷାନ ଯୋଜନାଟା ହେଉଛି ଗଭର୍ଣ୍ଣମେଣ୍ଟର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେନ୍ଟା ପିଏମ୍ କିଷାନ ଯୋଜନା ବୋଲିକରି ବି ଲୋକ ଟାମଡ଼ିଛନ୍ ସେଟାକେ। ଆଉ ଯିଏ ବି ଟାମଡ଼ିছে ସେନ୍ତା ମୋର ମିସେସ୍ ଟାମଡ଼ିଛନ୍, ଆମର 1,06,000 ଟଙ୍କା ହେବା, ଆମର ଟୋଟାଲ୍ ମୋର 1,06,000 ଟଙ୍କା ହେବା।
ସେନେ ଯେତେବେଲେ ମୋର୍ ମା ଟଚ୍ କଲେ ସେ ଲିଙ୍କରେ, କିଷାନ ଯୋଜନା ବାବୁ ଏଇଟା ଆପ୍ଲାଏ କରିଦେବୁ ବୋଇଲେ ମୋତେ, ଆଉ ମୋତେ ଦେଲେ। ମୁଇଁ ତାପରେ ସେ ଲିଙ୍କରେ ଟଚ୍ କରି ଖାଲି ଜଷ୍ଟ ୱାନ୍ ଟଚ୍ କରିଛେଁ, ସେଟା ତାପରେ ଘୁରଲା, ତମରଟା ଡିଟେଲ୍ସ ଡାଟା ଦିଅ, ଏଇଟା ଆପ୍ଲାଏ ହେବା ବୋଲିକିରି। ତାପରେ ପଛେ ଟିକେ କର୍ମା ବୋଲି ଛାଡ଼ିଦେଲି ସେ ଆପ୍ସ। ଯେନ୍ତା ଛାଡ଼ିଦେଲି, ତାପରେ ସେ ଟୋଟାଲ୍ ମୋର୍ ମୋବାଇଲ୍ ସେମାନେ ହ୍ୟାକ୍ କରିଥିଲେ କି କାଣା କରିଥିଲେ, ଟୋଟାଲ୍ ଏତକର ତାର ଜଷ୍ଟ ଦିନେ ପରେ ଏକା ମୋର୍ ଆକାଉଣ୍ଟରୁ ସବୁ ପଇସା ତାମାନେ କଟି ବସଲା।
ସରକାର ଏବଂ ପୋଲିସ ତରଫରୁ ସାଇବର ଠକେଇ ନେଇ ଲୋକଙ୍କୁ ବାରମ୍ବାର ସଚେତନ କରାଯାଉଛି। ତଥାପି ଚାଲାକିର ସହିତ ଲୋକଙ୍କୁ ଭୁଆଁ ବୁଲାଇ ସାଇବର ଠକ ଠକି ଚାଲିଛନ୍ତି। କେବଳ ବଲାଙ୍ଗୀର ସହରର 2 ଜଣ ନୁହନ୍ତି, ଏ ଲିଙ୍କକୁ କ୍ଲିକ୍ କରି ସହର ତଥା ଜିଲ୍ଲାର ଶହ ଶହ ଲୋକ ଠକେଇର ଶିକାର ହୋଇଛନ୍ତି। କୋଟି କୋଟି ଟଙ୍କାର ଠକେଇ ହୋଇଛି। କିଛି ଲୋକ ଅଭିଯୋଗ ପାଇଁ ଥାନାକୁ ଆସୁଥିବା ବେଳେ ଅଧିକାଂଶ ଲୋକଲଜାରୁ ଅଭିଯୋଗ କରିବାକୁ ଆସୁନାହାନ୍ତି। ସେପଟେ ମାମଲା ରୁଜୁ କରି ଘଟଣାର ତଦନ୍ତ ଚାଲିଥିବା କହିଛନ୍ତି ବଲାଙ୍ଗୀର ଏସ୍ଡିପିଓ। ପିଏମ୍ କିଷାନ ଯୋଜନାରେ ଏପରି କିଛି ଆପ୍ସ କରାଯାଇ ନାହିଁ, ଏହା ଏକ ଫେକ୍ ଆପ୍। ଏପରି ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ ବୋଲି କୃଷକ ତଥା ସାଧାରଣ ଲୋକଙ୍କୁ ଅନୁରୋଧ କରିଛନ୍ତି ବଲାଙ୍ଗୀର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
ଏ ସଂକ୍ରାନ୍ତରେ ଦୁଇଟି ଅଭିଯୋଗ ଆସିଥିଲା, ଦୁଇ ଜଣ ଲୋକଙ୍କର ଫ୍ରଡ ହେଇଛି, ଦୁଇଟା କେସ୍ ହେଇଛି ଆମର ଟାଉନ ଥାନାରେ। ଆଉ ପିଏମ୍ କିଷାନ ତାର ଲିଙ୍କ ଗ୍ରୁପରେ ସେୟାର କରିଦେଇଥିଲେ, ତ ସେଇ ଲିଙ୍କକୁ କ୍ଲିକ୍ କଲା ପରେ ତାଙ୍କର ଆକାଉଣ୍ଟରୁ ପଇସା କଟି ଯାଇଛି। ତ ତାପରେ ଦୁଇଟା କେସ୍ ହେଇଛି, ବର୍ତ୍ତମାନ ଆମର ସେଇଟା କେସ୍ଟା ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଛି। ଏମିତି ଅନନୋନ୍ ଲିଙ୍କକୁ ଆମେ ଅନୁରୋଧ କରିବୁ କେହି ମାନେ ତା ଭିତରକୁ ପଶିକିରି ଯାଆନ୍ତୁ ନାହିଁ।
ପିଏମ୍ ମୋଦି ଯୋଜନା ସେମିତି ଆପ୍ କିଛି ନାହିଁ, ସେଇଟା ଅଥେଣ୍ଟିକେଟ୍ ଆପ୍ ନୁହେଁ। ତେଣୁ ଏ ଆପ୍ ଦେଖିକି ଆମେ ମଧ୍ୟ ଡିଲିଟ୍ କରିଦେଇଛୁ। ଯେଉଁଟା ଅଥେଣ୍ଟିକେଟ୍ ଆପ୍ ସେଇଟା ଖୋଲନ୍ତୁ, ଆଉ ଇଆଡ଼ୁ ସିଆଡ଼ୁ ଆପ୍ କିଛି ଖୋଲନ୍ତୁନି, ଯାହାଦ୍ୱାରା କି ଆପଣଙ୍କର ଫାଇନାନ୍ସିଆଲ ଲସ୍ ହେଇପାରେ ବା ଅସୁବିଧା ଆସିପାରେ। ତେଣୁ ପୁଣି ଥରେ ରିକ୍ୱେଷ୍ଟ, ପିଏମ୍ ମୋଦି ଯୋଜନା କିଛି ଆପ୍ ନାହିଁ, ଆପଣ ସେଇଟା କେହି ଅପରେଟ୍ କରନ୍ତୁ ନାହିଁ।
ହୁସିଆର ମାତିଛନ୍ତି ସାଇବର ଠକ। ଅଜଣା ଲିଙ୍କକୁ କ୍ଲିକ୍ କଲେ ଜିରୋ ହୋଇଯାଉଛି ଆକାଉଣ୍ଟ। ସଚେତନ ହୁଅନ୍ତୁ, ସତର୍କ ରୁହନ୍ତୁ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡ଼ିଶା ରିପୋର୍ଟର।